ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବେଆଇନ ଇଟାଭାଟି ଉପରେ ଚଢାଉ, ଜେସିବି ଲଗାଇ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଗତକାଲି ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଣ୍ଟାବାଞ୍ଜିରେ ବେଆଇନ ଇଟାଭାଟି ଉପରେ ଚଢାଉ କରାଯାଇଥିଲା। ଆନୁମାନିକ 50 ଲକ୍ଷ ଟଙ୍କାର ଇଟାଭାଟିକୁ ଭାଙ୍ଗି ଚୁରମାର କରାଯାଇଛି। ସୂଚନାରୁ ପ୍ରକାଶ ଯେ କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁ ପାଖରେ ହରିବନ୍ଧୁ ପୁଟେଲ ଦୀର୍ଘ ବର୍ଷରୁ ଇଟାଭାଟି କରି ବିପୁଳ ପରିମାଣର ଇଟା ଗଢ଼ୁଥିଲେ। ପ୍ରାୟ 3 ବର୍ଷ ହେବ ଏହି ଇଟାଭାଟିରେ ଶ୍ରମିକମାନଙ୍କୁ ନିୟୋଜିତ କରି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଇଟା ମହଜୁଦ ରଖିଥିଲେ। ପ୍ରଶାସନ ଏହି ଇଟାଭାଟିକୁ ବେଆଇନ ଦର୍ଶାଇ ଦୁଇଟି ଜେସିବି ସାହାଯ୍ୟରେ ପୁରୁଣା ଇଟାଭାଟି ସାଙ୍ଗକୁ ନୂଆ ଗଢ଼ାଯାଇଥିବା ଇଟାକୁ ଭାଙ୍ଗି ଚୁରମାର କରିଛି। ଏହି ଇଟାଭାଟିରେ ବ୍ୟବହାର ହେଉଥିବା ମାଟି, ବାଲି, କାଠ, କୋଇଲା ଏହି ସବୁର ରାଜସ୍ୱ ଦେଉନଥିବା ବେଳେ ମାଟି ଇଟା ଗଢ଼ିବା ପାଇଁ ନିୟମ ରହିନଥିବା ଦର୍ଶାଇ ଭାଙ୍ଗି ଦିଆଯାଇଛି। ଏହି ଚଢ଼ାଉ ସମୟରେ କଣ୍ଟାବାଞ୍ଜି ତହସିଲଦାର ଅମୃତଲାଲ ବେହେରା, ଅତିରିକ୍ତ ତହସିଲଦାର ଯୋଗେଶ୍ୱର ଧରୁଆ, ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ପୋଲିସ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ଓ ଥାନା ଅଧିକାରୀ ରଶ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରିବା ପରେ ନଷ୍ଟ କରାଯାଇଛି। ସେହିପରି ଅନ୍ୟ ବେଆଇନ ଇଟାଭାଟିକୁ ମଧ୍ୟ ଭଙ୍ଗାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ନିଶିକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।